ଢେଙ୍କିକୋଟରେ ଅଗ୍ନିକାଣ୍ଡ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛୁ, ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୋଟ ହାଟ ନିକଟସ୍ଥ ମଣ୍ଡଳସାହି, ଟିକିରା, ନଙ୍ଗଳକଣ୍ଟି ତିନି ଗାଁ ସୀମାରେ ଆଜି ଅପରାହ୍ନ 2ଟାରେ ଅଗ୍ନିକାଣ୍ଡ ଘଟିଛି, ଯଦ୍ୱାରା 1 କିଲୋମିଟର ପରିମିତ ଏରିଆରେ ଥିବା ବିଲବାଡ଼ି ଓ ଗାଁକୁ ନିଆଁ ମାଡ଼ି ଆସିଥିଲା। ତେବେ କାହାରି ଧନଜୀବନ ହାନି ହୋଇନଥିଲେ ମଧ୍ୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଘଟଗାଁ ଅଗ୍ନିଶମ ବାହିନୀ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହା ପୂର୍ବରୁ ମଧ୍ୟ ଢେଙ୍କିକୋଟର ଅପର ପାର୍ଶ୍ୱରେ ନିଆଁ ଲାଗିଥିଲା। କେହି ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ନିଆଁ ଚାରିଆଡ଼େ ବ୍ୟାପି ଯାଇଥିବା ସନ୍ଦେହ ହେଉଛି। Bureau report, KD news Odia.